ଜଗତସିଂହପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ଝଙ୍କଡ଼ବାସିନୀ ମା ଶାରଳା। ବହୁ ପୁରାତନ କାଳରୁ ସେ ଭଗବତୀ ଦୁର୍ଗା ଭାବରେ ପୂଜା ପାଇ ଆସୁଛନ୍ତି। ସେ ବାକ୍ୟ ଦେବୀ, ପରମ ବୈଷ୍ଣବୀ, ସେ ସ୍ନେହ ବାହିନୀ, ପୁଣି ବୀଣା ପୁସ୍ତକ ଧାରିଣୀ।
ଝଙ୍କଡ଼ସ୍ଥିତ ମା ଶାରଳାଙ୍କ ପୀଠ ଏକ ଅନନ୍ୟ ପୀଠ। ମାଆଙ୍କର 12 ମାସରେ 13 ପର୍ବ। ମାଆଙ୍କ ଉତ୍ପତ୍ତି ଏବଂ ମାଆଙ୍କ ପାଖରୁ ଆଶୀର୍ବାଦରେ ଶାରଳା ଦାସ ଏବଂ ପରଶୁରାମ କିଭଳି ଭାବରେ ମାଆଙ୍କ ଶିଳାକୁ ଉତ୍ପତ୍ତି କରିଥିଲେ ଏବଂ ବିଭିନ୍ନ ବେଶ ଏବଂ ମାଆଙ୍କ ନୈବେଦ୍ୟ ଭୋଗ କିଭଳି ଭାବରେ ହୁଏ ଏବଂ ମାଆଙ୍କ ପୀଠକୁ ଭକ୍ତମାନେ କିଭଳି ଭାବରେ ସାରା ଦେଶରୁ ଏଠିକି ଛୁଟି ଆସନ୍ତି, ତାହା ଜାଣିବା ଆଜି ଏହି ଶକ୍ତିପୀଠ ମା ଶାରଳାଙ୍କ ପୀଠରେ।
ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକର ଝଙ୍କଡ଼ରେ ପୂଜା ପାଉଛନ୍ତି ମା ଶାରଳା। ଦେବୀ ଭାଗବତ, ଚଣ୍ଡୀପୁରାଣ ଓ ରୁଦ୍ର ଜାମଳ ତନ୍ତ୍ରରେ ମାଙ୍କ ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ତ୍ରେତୟା ଯୁଗରେ ପରଶୁରାମ କ୍ଷତ୍ରିୟ ନିପାତର ଅନ୍ତିମ ପର୍ଯ୍ୟାୟରେ ତୀର୍ଥାଟନରେ ବୁଲୁଥିଲେ। ସେ ପରଶୁ ଓ ଧନୁକୁ କୂଳରେ ରଖି ବୃଦ୍ଧ ମାତଙ୍ଗ ନଦୀକୁ ସ୍ନାନ କରିବା ପାଇଁ ଯାଇଥିଲେ। ସ୍ନାନ କରି ଫେରି ସେ ଆଶ୍ଚର୍ଯ୍ୟ ଘଟଣା ଦେଖିଲେ। ଯେଉଁ ଧନୁର ଭାର ପୃଥିବୀ ସହ୍ୟ କରିପାରେ ନାହିଁ, ଦ୍ୱାଦଶ ଅଙ୍ଗୁଳି ନିମ୍ନଗାମୀ ହୁଏ, ତାହା ଦୋଳାୟିତ ହେଉଛି। ଭଗବାନ ପରଶୁରାମଙ୍କୁ ଏହା ଚକିତ କରିଥିଲା। ସେ ଧ୍ୟାନମଗ୍ନ ହେଲେ। ଶୂନ୍ୟବାଣୀ ହେଲା, ସତ୍ୟଯୁଗରୁ ମୁଁ ଏହି ଭୂଗର୍ଭରେ ଅଛି। ଦୀର୍ଘଦିନ ଧରି ତୁମ ଆଗମନକୁ ଅପେକ୍ଷା କରିଛି। ମୋତେ ଏଠାରୁ ଉଦ୍ଧାର କର। ପରଶୁରାମ ସରମୁନରେ ଭୂମି ଖୋଳି ଏକ ଦିବ୍ୟ ଶିଳା ମୂର୍ତ୍ତି ଉଦ୍ଧାର କରିଥିଲେ। ସରମୁନରେ ଉଦ୍ଧାର କରାଯାଇଥିବାରୁ ଦେବୀଙ୍କ ନାମ ସରଳା ବା ଶାରଳା। ଯେଉଁ ସ୍ଥାନରୁ ମୂର୍ତ୍ତି ମିଳିଥିଲା, ସ୍ଥାନର ନାମ ସରୋଳ। ଏହାର ଅନତି ଦୂରରେ ତଁରା ଗାଁ ରହିଛି। ସେଠାରେ ପରଶୁରାମଙ୍କ ମନ୍ଦିର ରହିଛି। ଯେଉଁ ବରଗଛ ମୂଳରେ ମାଙ୍କୁ ପରଶୁରାମ ଦର୍ଶନ କରିଥିଲେ, ତାର ନାମ ଭେଟ ବରଗଛ ବୋଲି ଲୋକମୁଖରେ କଥିତ ଅଛି। ପରଶୁରାମ ମାଙ୍କ ମୂର୍ତ୍ତିକୁ ହରିପୁର ବଡ଼ ସାରୋଳ ଗାଁର ଲୋକମାନଙ୍କୁ ସମର୍ପଣ କରିଥିଲେ। ଲୋକମାନେ ଭେଟ ବରଗଛ ମୂଳରେ ଚାଳିଆ କରି ମାଙ୍କ ସେବା ପୂଜା କରି ଆସୁଥିଲେ। ସପ୍ତମ ଓ ଅଷ୍ଟମ ଶତାବ୍ଦୀ ମଧ୍ୟରେ ଉତ୍କଳର ଭୌମକର ଓ କେଶରୀ ରାଜବଂଶର ଶାସନ କାଳରେ ମାଙ୍କ ପ୍ରାଚୀନ ମନ୍ଦିର ନିର୍ମାଣ ହୋଇଥିଲା। 1568 ଖ୍ରୀଷ୍ଟାବ୍ଦରେ କଳାପାହାଡ଼ ଧନରତ୍ନ ନେବା ପାଇଁ ମାଙ୍କ ମନ୍ଦିର ଆକ୍ରମଣ କରିଥିଲା। ପୂଜକମାନେ ମାଙ୍କ ପ୍ରତିମାକୁ ଏକ ପୋଖରୀରେ ଲୁଚାଇ ଦେଇଥିଲେ। କଳାପାହାଡ଼ ମାଙ୍କୁ ନ ପାଇ ମନ୍ଦିର ଭାଙ୍ଗି ଧନରତ୍ନ ଲୁଟି ନେଇଥିଲା। ସେବେଠାରୁ ସେହି ଦେଉଳ ଲଣ୍ଡା ଦେଉଳ ନାମରେ ନାମିତ ହୋଇଆସୁଛି। ସେଠାରେ ଗଣେଶ ପୂଜା ପାଇ ଆସୁଛନ୍ତି। 1751 ଖ୍ରୀଷ୍ଟାବ୍ଦରେ ମରହଟ୍ଟାମାନେ ଭଗ୍ନ ମନ୍ଦିରର ମରାମତି ଓ ନିର୍ମାଣ କରିଥିଲେ। କିନ୍ତୁ ମା ଆଉ ସେହି ମନ୍ଦିରକୁ ନ ଆସି କନକପୁରଠାରେ 16 ଖୁଣ୍ଟ ବିଶିଷ୍ଟ କାଠ ନିର୍ମିତ ନଡ଼ା ଛପର ମନ୍ଦିରରେ ରହିଲେ। ବର୍ତ୍ତମାନର ମନ୍ଦିର 1903ରେ ନିର୍ମାଣ ଆରମ୍ଭ ହୋଇ 1914ରେ ପ୍ରତିଷ୍ଠା ହୋଇଥିଲା।
ଭଗବାନ ପରଶୁରାମ ତୀର୍ଥାଟନରେ ଆସି ସେଇ ପୀଠରେ ପହଞ୍ଚିକି ତାଙ୍କ ଧନୁଟେ ରଖିଦେଇ ଗୁପ୍ତ ଚନ୍ଦ୍ରଭାଗା ନଦୀରେ ସ୍ନାନ ତର୍ପଣ କରିବା ପାଇଁ ଗଲେ। ଶୂନ୍ୟବାଣୀ ହେଲା, ମୁଁ ହେଉଛି ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ସ୍ୱରୂପିଣୀ ମା ଶାରଳା। ସତ୍ୟ ଯୁଗରେ କୃପାଜଳଙ୍କର ବାସନା ପୂର୍ଣ୍ଣ କରିବାକୁ ଆସିଥିଲି। ତ୍ରେତୟା ଯୁଗରେ ତୁମ ଦ୍ୱାରା ଆବିଷ୍କୃତ ହୋଇ ଧରାଧାମରେ ଆଜିଠାରୁ ପୂଜା ପାଇବି। ମା ଶାରଳା ବୀଣା ପୁସ୍ତକ ଧରିଥିବାରୁ ସରସ୍ୱତୀ, ଖଡ଼ଗ ଢାଲ ଧରିଥିବାରୁ ମହାକାଳୀ, ଘଣ୍ଟା ଧନୁ ଧାରଣ କରିଥିବାରୁ ମହାଲକ୍ଷ୍ମୀ ଏବଂ ତୁଳସୀ ବେଲପତ୍ର ମାଙ୍କ ପୂଜାରେ ଏକତ୍ର ନୈବେଦ୍ୟରେ ଅର୍ପଣ କରାଯାଏ।
ପୃଥିବୀରୁ ଆକାଶ ପର୍ଯ୍ୟନ୍ତ ବ୍ୟାପ୍ତ କ'ଣ ନା ମା। ମାରେ ମାଟି, ଆରେ ଆକାଶ, ତୁମେ ସବୁଠି ଥବ। ମାଆକୁ ଯିଏ ନ ଡାକିବ ସେ କିଛି ପାଇବନି। ତେଣୁ ମାଆଙ୍କର, ଶାରଳା ଠାକୁରାଣୀଙ୍କର ଗୋଟିଏ ପ୍ରକୃତ ନାଁ ହେଉଛି ଭଗବତୀ, ଶ୍ରୀଚଣ୍ଡୀ ଏବଂ ଶାରଳା ଚଣ୍ଡୀ।
ତ୍ରେତୟା ଯୁଗରେ ପରଶୁରାମ ଅବତାର ଯେତେବେଳେ ପରଶୁରାମ କ୍ଷତ୍ରିୟ ନିପାତ କରୁଥିଲେ, ଏ ଶିଳାକୁ ବଡ଼ଶାଳ ନଣ୍ଡା ଦେଉଳ ପାଖରେ ବସୁଧା ଗର୍ଭରୁ ବାହାର କରି ତତ୍କାଳୀନ ପୂଜକମାନଙ୍କୁ ସେ ପ୍ରଦାନ କରିଥିଲେ। ସାରା ଭାରତରେ କୌଣସି ଦେବୀ ପୀଠରେ ତୁଳସୀର ନୈବେଦ୍ୟ ହୁଏ ନାହିଁ, ଯାହା ଶାରଳାଙ୍କ ପାଖରେ ହୁଏ।
ମନ୍ଦିରର ଗର୍ଭଗୃହରେ ଦେବୀଙ୍କର ତିନିଟି ବିଗ୍ରହ ବିଦ୍ୟମାନ। ପ୍ରଥମଟି ପାଷାଣ ବିଗ୍ରହ।
ଅନ୍ୟ ଦୁଇଟି ଅଷ୍ଟଧାତୁରେ ନିର୍ମିତ ଚଳନ୍ତି ବିଗ୍ରହ। ପାଷାଣ ଦେବୀଙ୍କ ବିଗ୍ରହ ଅଷ୍ଟଭୁଜା। ଦକ୍ଷିଣ ହସ୍ତଗୁଡ଼ିକରେ ବୀଣା, ପୁସ୍ତକ, ଖଡ଼ଗ ଓ ଶୂଳ ଧାରଣ କରିଛନ୍ତି। ବାମ ଭୁଜଗୁଡ଼ିକରେ ଘଣ୍ଟା, ଧନୁ, ଢାଲ ଓ ମହିଷାସୁରର ଛିନ୍ନ ମସ୍ତକ ଧାରଣ କରିଛନ୍ତି। ଦେବୀଙ୍କର ଆୟୁଧ ଧାରଣର କ୍ରମସଜ୍ଜା ସ୍ୱତନ୍ତ୍ର ଓ ଅନନ୍ୟ। ଓଡ଼ିଶାର ପ୍ରସିଦ୍ଧ 8ଟି ଶକ୍ତିପୀଠ ମଧ୍ୟରେ ଏଭଳି ମୂର୍ତ୍ତି ବିରଳ। ମନ୍ଦିର ବେଢ଼ାର 3ଟି ଦ୍ୱାର ରହିଛି। ପ୍ରତି ଦ୍ୱାରରେ ବିଭିନ୍ନ ଦେବାଦେବୀ ପୂଜା ପାଉଛନ୍ତି। ପ୍ରଶସ୍ତ ମୁଖାଳର ଚାରିପାର୍ଶ୍ୱର ଷଟଗୁହାମାନଙ୍କର ଦଶ ମହାବିଦ୍ୟା, ଶିବ ପାର୍ବତୀ ଓ ଶନି ଠାକୁର ପୂଜା ପାଉଛନ୍ତି।
ଆମର ବର୍ତ୍ତମାନ ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ଯେଉଁ 16 ଦିନ ଦଶହରା ପର୍ଯ୍ୟନ୍ତ କଳସ ବସି ମାଆଙ୍କୁ ପୂଜା କରାଯାଏ। ମା 16 ପ୍ରକାର ବେଶ ହୁଅନ୍ତି। ସନ୍ଧ୍ୟାବେଳେ ମହିଷାମର୍ଦିନୀ ବେଶ ହୁଅନ୍ତି, ରୂପା ବେଶ। ରାତି 10ଟା ପରେ ଯେତେବେଳେ ମାଆଙ୍କର ମହାସ୍ନାନ ହୁଏ, ସେତେବେଳେ ମା ସୁନାବେଶ ହୁଅନ୍ତି। ସୁନାବେଶ ପରେ ଏମିତି 16 ଦିନ ଯାକ ମାଆଙ୍କର ବେଶ ଚାଲିବ।
ମାଙ୍କର ପହଡ଼ ଖୋଲିଲା ପରେ ମା 4 ଗରା 5 ଗରା ପାଣି ଢାଳି ହୋଇ ଲୁଗା ଖଣ୍ଡେ ପିନ୍ଧି ବସନ୍ତି ଏବଂ ବଡ଼ ସିଙ୍ଗାର ବସେଇ ଚନ୍ଦନ ବାସ୍ନା ଫୁଲ ମାଳ ସବୁ ମୁଣ୍ଡନ ହେଇସାରିଲା ପରେ ମା ଶୋଇଯାଆନ୍ତି। ପୁଣି ରାତିରେ ପହଡ଼ ପଡ଼େ। ଏ ହେଉଛି ମା ଶାରଳାଙ୍କର ନୀତିକାନ୍ତି ଦୈନନ୍ଦିନର।
12 ମାସରେ 13ଟି ପର୍ବ। ମକରରେ ମକର ଚାଉଳ ଭୋଗ, କାର୍ତ୍ତିକ ମାସରେ ଖେଚେଡ଼ି ଭୋଗ, ଦୁର୍ଗା ପୂଜାରେ ମଣ୍ଡା ଭୋଗ, ବାରମ୍ବାର ତା ଯେଉଁ ଅଛନ୍ତି ଆମର ନୀତି ଅନୁସାରେ ମା ଚୂଡ଼ା ଘଷା ଭୋଗ ମହାଷ୍ଟମୀରେ, ଦୁର୍ଗାଷ୍ଟମୀରେ ଚୂଡ଼ା ଘଷା ଭୋଗ।
ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ଦଶହରା ପୂଜା ମାଆଙ୍କର, ଯାହାକି ମୂଳାଷ୍ଟମୀ ଦିନ ମାଆଙ୍କର କଳସ ବସିବ ଏବଂ ମହା ଆଡ଼ମ୍ବର ସହିତ ଏଇ ଯେଉଁ ଷୋଳ ପୂଜା କରାଯିବ। ପ୍ରତ୍ୟେକ ଦିନ ଦୈନନ୍ଦିନ ମାଆଙ୍କର ସୁସଜ୍ଜିତ ବେଶ ଏବଂ ମାଆଙ୍କର ଷଷ୍ଠୀ, ସପ୍ତମୀ, ଅଷ୍ଟମୀ ମହିଷାମର୍ଦିନୀ ବେଶ ଏବଂ ମାଆଙ୍କର ଷଷ୍ଠୀ, ସପ୍ତମୀ, ଅଷ୍ଟମୀ ରାତିରେ 11ଟା 12ଟା ଭିତରେ କାଳିକା ନାଚ ଏବଂ ନବପତ୍ରିକାଠୁ ମାଆଙ୍କର ବିଜୟ ପ୍ରତିମା ମାଆଙ୍କର ନିଜ ସ୍ଥାନ ନଣ୍ଡାଦେଉଳକୁ ଯାତ୍ରା। ଇଏ ହେଉଛି ମାଆଙ୍କର ବିରାଟ ଯାତ୍ରା। ଏବଂ ମହାଷ୍ଟମୀ ଯେଉଁଟା ଅଷ୍ଟମୀ ପୂଜା, ଯେଉଁ ସନ୍ଧି ପୂଜା କୁହାଯାଏ, ସେଦିନ ଆ ଭିତର ଚୂଡ଼ାମୟ ହେବ। ଚୂଡ଼ା ଘଷା ପ୍ରସିଦ୍ଧ ହେଉଛି ଚୂଡ଼ା ଘଷା।
ହଁ, ମୁଁ ଅନେକ ଥର, ବହୁତ ଥର ଏଇଠିକୁ ଆସେ ଆଉ ବହୁତ ତାଙ୍କ ଆଶୀର୍ବାଦ ସବୁ ମିଳିଛି ଆମକୁ। ବହୁତ ଖୁସି। ଠାକୁରଙ୍କୁ ଯାହା କହେ ତାହା ମିଳିଥାଏ ମୋତେ।
ମାଙ୍କୁ ଯିଏ ଯାହା ଭକ୍ତି ଭାବରେ ମାଗିଥାନ୍ତି, ପୂରଣ କରିଥାନ୍ତି। ମାଙ୍କ ଆଶିଷରେ ସିଦ୍ଧେଶ୍ୱର ପରିଡ଼ା ଓଡ଼ିଆ ମହାଭାରତ ରଚନା କରିଥିଲେ। ପରେ ସେ ଶୂଦ୍ର ମୁନି ଓ ମା ଶାରଳାଙ୍କ ଦାସ ଭାବେ ଜନମାନସରେ ପରିଗଣିତ ହେଲେ। ମାଙ୍କ ମହିମା ଅପାର। ପ୍ରତିଦିନ ଶହ ଶହ ଭକ୍ତ ମାଙ୍କ ପୀଠକୁ ଆସିଥାନ୍ତି।
ବାପାଙ୍କ ଦେହ ଖରାପ ହେଇଥିଲା, ମାଆଙ୍କୁ ଡାକିଥିଲୁ। ବାପାଙ୍କ ଦେହ ଭଲ ହେଇଗଲା ପରେ ପୁଣି ମାଆଙ୍କ ପାଖକୁ ଆସିଲୁ, ଲୁଗା ଚଢ଼େଇଲୁ, ଏମିତି ଆଉ ମାଆଙ୍କୁ ଆମେ ଡାକୁ ସବୁବେଳେ।
ମା ମୋ ପାଇଁ କ'ଣ କରୁଛନ୍ତି ଆଉ ମୁଁ ଅନୁଭୂତି କ'ଣ କହିବି, ତ ଏଇଟା ଗୋଟେ ଡିଫରେଣ୍ଟ ପାର୍ଟ ହେଇଯିବ। କିନ୍ତୁ ମୁଁ ଆଜି ଯାହା ହେଇଛି, ଏବେ ଯେଉଁଠି ଠିଆ ହେଇଛି, ଯାହା ସବୁ ମାଆଙ୍କର ନିଷ୍ପତ୍ତିରେ ହିଁ ହେଇଛି।
ଯିଏ ମାଆଙ୍କୁ ଯାହା ମାଗିଛି, ଯାହା ଡାକିଛି, ନିଶ୍ଚୟ ଭାବରେ ସେ ତାହା ପାଇଛି। ତେଣୁ ଏଇ ମାଆଙ୍କ ପୀଠରୁ, ଜଗତସିଂହପୁର ଜିଲ୍ଲା ଝଙ୍କଡ଼ସ୍ଥିତ ମା ଶାରଳା ପୀଠରୁ ଶୁଭଙ୍କର ଜେନା, କଳିଙ୍ଗ ଟିଭି।